ମୋ ନାଁ ଗୋପୀନାଥ ପାଇକରା।
କେଉଁଠୁ ଆସିଥିଲେ ଆଉ?
ଚିଲିକା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଚିଲିକା ବ୍ଲକ, ବିରିବାଡ଼ି ପଞ୍ଚାୟତ।
କ'ଣ ହେଇଛି ଆଜି ସମସ୍ୟା? ଆପଣ ଆଜି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଟି ବିରିବାଡ଼ି ହେଡ଼କ୍ୱାର୍ଟରରେ ହେବା ପାଇଁ ସ୍ଥିରକୃତ ହୋଇଥିଲା ଏବଂ ପ୍ରଥମ ନୋଟିସରେ ବିରିବାଡ଼ି ବାହାରିଥିଲା। ଯେହେତୁ ସ୍କୁଲକୁ ଲାଗି ଆମର 52 ଏକର ସୁନସାନ ଜାଗା ବି ଆଭେଲେବୁଲ୍ ଅଛି, ତେଣୁ ସେ କିଛି ରାଜନୈତିକ ପୂର୍ବତନ ସରପଞ୍ଚ କିଛି ରାଜନୀତି ପ୍ରେସର ପକାଇକି ବର୍ତ୍ତମାନ ସେଟାକୁ ବିରିବାଡ଼ି ହେଡ଼କ୍ୱାର୍ଟର ନ କରାଯାଇ ଯାଇ କଇଥିପଲା ଗ୍ରାମରେ ଭିତ୍ତି ହେରି ସ୍ଥାପନ କରିଛନ୍ତି, ଯେହେତୁ ମନ୍ତ୍ରୀଙ୍କର ପ୍ରଲୋଭନରେ। ଏବଂ ଯେହେତୁ ବିରିବାଡ଼ି ଗ୍ରାମ ପଞ୍ଚାୟତର ସବୁ ସୁବିଧା ଥାଇକି ସବୁ ପ୍ରକାର ଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇଛି। ଏ ବିଷୟର ପ୍ରଶାସନର ମୁଖ୍ୟମନ୍ତ୍ରୀ, chief secretary, collector, BDO ଏବଂ ଏଜୁକେସନ୍ ମିନିଷ୍ଟର ସମସ୍ତଙ୍କୁ ଆମେ ଗୁହାରି କରିକି ଦ୍ୱାରସ୍ଥ, ଗ୍ରାମବାସୀ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ଆମର କିଛି ଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମ ଗ୍ରାମବାସୀଙ୍କ ସିଗ୍ନେଚର କରି ଗ୍ରାମବାସୀଙ୍କ ତରଫରୁ ଜନସ୍ୱାର୍ଥ ମାମଲା ଏଠି କରିବା ପାଇଁ ଆସିଅଛୁ। ତେଣୁ ଆଇନଗତ ଆମକୁ ତ କୌଣସି ସାହାଯ୍ୟ ହେଲାନି, ତେଣୁ ଆଇନଗତ ସହାୟତା ନେବା ପାଇଁ ଆମେମାନେ ଆସିଅଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପରିଚୟ, ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ, ବିରିବାଡ଼ି ପଞ୍ଚାୟତ। ଆମର ବିରିବାଡ଼ି ପ୍ରାଥମିକ ସ୍କୁଲର ମୁଁ ଚେୟାରମ୍ୟାନ୍। ଆମର ସ୍କୁଲର ଆଦର୍ଶ ବିଦ୍ୟାଳୟ ବୋଲି ଆମର ଗ୍ରାମର ସମସ୍ତେ ଜାଣିଛୁ, ଆମର ରେଭିନ୍ୟୁ ଭିଲେଜ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରାଜନୀତି ଉଦ୍ଦେଶ୍ୟ ରଖି ପାଖ ଗାଁକୁ ନେଇଗଲେ। ଆମର SC ST ସାହି ଯେଉଁଟା ଡିପେଣ୍ଡ କରୁଛି, ସେମାନେ ସ୍କୁଲକୁ ଆସିପାରିବେନି।
ସେଇ ସ୍କୁଲ
ସେ ନେଇକି ମାନେ ଯେଉଁଠି ନ ହେବା କଥା ସେଇଠି ଗୋଟେ ରାଜନୀତି ପ୍ରେସରରେ କରିଛନ୍ତି। ତେଣୁକରି ଆମେ ବାଧ୍ୟ ହେଇ ଆଉ କୋର୍ଟକୁ ଆଶ୍ରୟ ନେଇଛୁ। ଆଉ କୋର୍ଟ ଯାହା ବିଚାର କରିବେ, ଆମର ଉଚିତ ବିଚାର ଆମେ ପାଇବୁ। ଆଉ ସେଇ ସକାଶେ ଆମେ କୋର୍ଟକୁ ଆସିଛୁ।
Thank you.
ହଁ, ମୁଁ କୈଳାସ ଚନ୍ଦ୍ର ବିଶ୍ୱାଳ, ବିରିବାଡ଼ି, ଚିଲିକା ବ୍ଲକ।
କ'ଣ କ'ଣ କହିବେ?
ଖୋର୍ଦ୍ଧା। ଆମର ସମସ୍ୟା ଅଛି ଆଜ୍ଞା, ଆମ ଗାଁଟି ରେଭିନ୍ୟୁ ଭିଲେଜ ବିରିବାଡ଼ି ଆଉ ପଞ୍ଚାୟତର ଆମ ହେଡ଼କ୍ୱାର୍ଟର। ତେଣୁ ଏଠାରେ ଆଦର୍ଶ ବିଦ୍ୟାଳୟଟି ହେବାର ଥିଲା। ଆଦର୍ଶ ଲିଷ୍ଟରେ ମଧ୍ୟ ଥିଲା, ଫାଷ୍ଟ ଲିଷ୍ଟରେ ଥିଲା। ଆମେ ଜାଣିଥିଲୁ ଯେ ଆମ ଗାଁରେ ହେଉଛି ଆଦର୍ଶ ବିଦ୍ୟାଳୟ, କିନ୍ତୁ ଦେଖିଲା ଆସିକି ଲିଷ୍ଟରେ ସେଇଟା 6 ତାରିଖ ଦିନ ନାହିଁ, 6 ତାରିଖ ଦିନ ନାହିଁ। 6 ତାରିଖ ଦିନ ବାହାରି ପଡ଼ିଲା, 3 ତାରିଖରେ ନଥିଲା। ବାହାର କରିଥିଲେ ଲିଷ୍ଟରୁ କେମିତି ଗ୍ୟାପ୍ ହେଲା? ଗ୍ୟାପ୍ ହେଲା ପରେ ଆମେ ସର୍ଚ୍ଚ କରୁ କରୁ 6 ତାରିଖ ଦିନ ସେ ଗୋଟେ ଲିଷ୍ଟରୁ ବାହାରିଲା ଯେ ସେଇଟା କଇଥିପଲାରେ କରାଯାଉଛି। ତୁରନ୍ତ କଇଥିପଲାରେ ବାହାର କରି 6 ତାରିଖ, 7 ତାରିଖରେ ଭିତ୍ତିଭୂମି ସ୍ଥାପନ କରାଗଲା। ତେଣୁ ୟା ବିରୁଦ୍ଧରେ ଆମେ ସମସ୍ତଙ୍କୁ ଜଣାଇଲେ ସୁଦ୍ଧା, ଆମ ମଉସା ଯାହା କହିଲେ ଯେ ସମସ୍ତଙ୍କୁ ଜଣାଇଛନ୍ତି, chief minister, chief secretary, collector, additional collector ଆଉ BDO ସମସ୍ତଙ୍କୁ ଜଣାଇଥିଲେ, କିଛି ଫଳପ୍ରଦ ହେଉନି। ତେଣୁ କିଭଳି ଭାବରେ ୟା ଫଳପ୍ରଦ ହେବ, ଆମ ଗାଁରେ ଆମ ସ୍କୁଲ, ଆମ ଗାଁର ପିଲାମାନେ କେମିତି ପାଠ ପଢ଼ିବେ? ଏଇଟା ହେଉଛି ସେଣ୍ଟର ଜାଗା, ସେଣ୍ଟର ଜାଗା। ବିରିବାଡ଼ି ପଞ୍ଚାୟତଟି ହେଉଛି ସେଣ୍ଟର ଜାଗା। ସେଣ୍ଟର ଜାଗାରେ ଚାରିପଟୁ ST, SC ପିଲା ଅନ୍ୟମାନେ ମଧ୍ୟ ଆସିଲେ ଏଇଠି ପାଠ ପଢ଼ିପାରନ୍ତି। ସେଇ କହିଥିବା ପିଲା ମଧ୍ୟ ଆସିକି ସେଣ୍ଟର ଜାଗାକୁ ଏଇଠି ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ଆମେ ଜାଣୁଛୁ ଯେ ସର୍ବସାଧାରଣଙ୍କ ପାଇଁ ଯେତେ ଫ୍ୟାମିଲି ଅଛନ୍ତି ସମସ୍ତଙ୍କ ପାଇଁ ସେଟା ସୁପଯୋଗ ସେଠି କରାଯାଉ। ଆଜି ଆମେ ଅଛୁ, କାଲି ଆଉ ନଥିବୁ। ଆମ ପିଲାମାନେ ଆମ ପିଲାମାନେ
ST ଆଉ SC ସାହି ଡିପେଣ୍ଡ କରୁଛି। ତେଣୁ SC STଙ୍କୁ ଉପେକ୍ଷା କରିକି ବର୍ତ୍ତମାନ
ଆମ ପିଲାମାନେ ଆଜି ଆମେ ଚାଲିଯିବୁ, ଆମର ପୂର୍ବତନ ଯେଉଁମାନେ ଆସିବେ, ପରବର୍ତ୍ତୀ ଯେଉଁମାନେ ଆସିବେ ସେମାନେ ଆସିକି ଏଠି ପାଠ ପଢ଼ିବେ। ଏଠି ଯେଉଁଠି ସ୍କୁଲଟା କରାଯାଉଛି ସେଠି କିଛି ବ୍ଲାଷ୍ଟିଂ ବି ହେଉଛି, NH ଅଛି, ହାଇ ରୋଡ଼ ଅଛି, ସେଠି ପିଲାମାନେ ଯାଇକି ପାଠ ପଢ଼ିବା ସୁରକ୍ଷିତ ନୁହଁ। ତେଣୁ ଆମେ ଭାବୁଛୁ ସରକାର ଆମ କଥା ଶୁଣନ୍ତୁ। ଯଦି ସରକାର ନ ଶୁଣୁଛନ୍ତି, ଆମେ ବାଧ୍ୟ ହୋଇକି କୋର୍ଟର ଆଶ୍ରୟ ନେଉଛୁ। ଏଣୁ ମୋର କିଛି ନାହିଁ।
SC,
ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଇନର ଜିତ ହେବ।
ଜିତ ହେବ ସେଟା। ST ଆଜ୍ଞା, ଦୁଇଟା ST SC।